ମୋ ନାଁ ବଟକୃଷ୍ଣ ବେହେରା, ଗ୍ରାମ ଷଡ଼ଙ୍ଗ। ଏଠି ଗୋଟେ ଫାଷ୍ଟଫୁଡ଼୍ ଜଳଖିଆ ଦୋକାନ କରିଛି। କାଲି ରାତିରେ ମୋ ଦୋକାନରେ ଚୋରି ହେଇଛି। ସକାଳୁ ଆସିକି ଦେଖିଲି ତ ଜିନିଷପତ୍ର ସବୁ ବିଚ୍ଛିନ୍ନ ବିଚ୍ଛିନ୍ନ ହେଇ ପଡ଼ିଥିଲା। ତାପରେ ଚେକ୍ କରିକି ଦେଖିଲା ବେଳକୁ ମୋର ସବୁ ତେଲ 40 ଲିଟର ପ୍ଲସ୍ ଥଣ୍ଡା ପ୍ଲସ୍ ପଇସା ଚୋରି କରିକି ନେଇଛନ୍ତି, କିନ୍ତୁ ଭୁଲି ଯାଇଛନ୍ତି, ପଇସାଟା ଥୋଇ ଦେଇକି ପଳେଇଛନ୍ତି। ଆଉ ଚିନି କିଛି ଜରିରେ ପୂରେଇକି ନେଇଯାଇଛନ୍ତି ଏଇ କବାଟ ଭାଙ୍ଗିକି।
କେମିତି କ'ଣ ସକାଳୁ ଜାଣିଲେ, କେମିତି କବାଟ ଭଙ୍ଗା ହେଇଥିଲା, କ'ଣ ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ତ ଦୁଆରେ ମୋ ଚାବି ପଡ଼ିଥିଲା, ଖୋଲିକି ଦେଖିଲା ବେଳକୁ ଜିନିଷପତ୍ର ଛିନ୍ନ ବିଚ୍ଛିନ୍ନ ହେଇଛି। ତାପରେ ଅଣ୍ଡାଳିକି ଦେଖିଲି କୋଉଠି।
ଚାବି ପଡ଼ିଥିଲା, କେମିତି ଭାଙ୍ଗିଲେ?
ଏଇ ଝରକା ସାଇଡ୍ ଭାଙ୍ଗିକି, ସାଇଡ୍ ଭାଙ୍ଗିକି କୌଣସି ମାଧ୍ୟମରେ ସେ ଝରକାଟାକୁ ଖୋଲିକି ସେମାନେ ଏଇ ବାଟେ ପଶିକି ଚୋରି କରିଛନ୍ତି।
ପୁଣି? ପୁଣି ଝରକାଟା ଦେଇ ପଳେଇଛନ୍ତି ଆଉ।
ହଁ, ଆଉ ଯାଇ ଦେଇକି ପଳେଇଛନ୍ତି।
ତ
ନାଇଁ, ଇଏ ଲୋକାଲ ଚୋର, ଏଇଠିକା ଚୋର। ଆ ପୂର୍ବରୁ ଥରେ ସେମିତି ଚୋରି ହେଇଥିଲା, ପେଟ୍ରୋଲ, ସଫଳ, ପଇସା ଚୋରି ହେଇଯାଇଥିଲା ଏଇ 15-20 ଦିନ ପୂର୍ବରୁ। ମୁଁ ଟିକେ ଅଣଦେଖା କଲି। ଆଉ ଏବେ ତାପରେ ଦେଖିଲା ବେଳକୁ ତେଣୁ ସନ୍ଦେହ କରୁଛି ଲୋକାଲର କିଏ ଜାଣିଲା ଶୁଣିଲା ଲୋକ ହିଁ ଚୋରି କରିଛି। ମୋ ବିରୁଦ୍ଧରେ ବହୁତ ଲୋକ ଅଛନ୍ତି ଏଠି, ତେଣୁ ସେମାନଙ୍କ ମାଧ୍ୟମରେ ହଉ କିମ୍ବା ଅନ୍ୟ କାହାକୁ ଧରିକି ସେମାନେ ଏ ଘଟଣାଟା ଘଟେଇଛନ୍ତି।